ଆମେ ଅଲରେଡ଼ି କାଲି ଯେହେତୁ କାଲି ସନ୍ଧ୍ୟା ସୁଦ୍ଧା ଆମକୁ ରେକର୍ଡ଼ ମିଳିଛି, ଆମେ ଇଭେନ୍ 25 ତାରିଖ ଇଭେନ୍ ଯେହେତୁ ବଡ଼ଦିନ ବି ଥିଲା, ଆମେ ଆମର ଯେଉଁ ଆକ୍ରସ୍ ହସ୍ପିଟାଲ୍ସ ଇନ୍ ରାଉରକେଲା ଯେତିକି ବି ହସ୍ପିଟାଲ୍ସ ଅଛି, ଆମର ଲେସ୍ ଦେନ୍ 30 ଆଡ଼ମିସନ୍ସ ହେଇଛି। ଇଭେନ୍ କାଲି କମ୍ୟୁନିଟିରେ ବି ଆମେ ମାତ୍ର 23 କେସେସ୍ ଡିଟେକ୍ଟ ହେଇଛି, ଯେଉଁଟାକି ୱିଦିନ୍ କମ୍ୟୁନିଟି ବି ରିଜର୍ଟ ହେଇଯାଇଛି। In addition to that ଆମେ ଯେଉଁ ଆମର ମ୍ୟାସିଭ୍ କ୍ୟାମ୍ପେନିଂ ଚାଲିଛି ଡୋର୍ ଟୁ ଡୋର୍, ସେଟା ଆମେ ଆରାଉଣ୍ଡ 75,000ରୁ ଅଧିକା ORS ବାଣ୍ଟି ସାରିଲୁଣୁ, ପ୍ଲସ୍ 1 ଲାଖ୍ରୁ ଅଧିକା ଆମେ ଅଲରେଡ଼ି ହାଲୋଜେନ୍ ବଟିକା ବାଣ୍ଟି ସାରିଲୁଣୁ। ୱାଟକୋ ପ୍ରତି ମୋର୍ ଦେନ୍ ଆରାଉଣ୍ଡ 100 ଲୋକେସନ୍ସରେ leakages have been repaired. In addition to that, ଯେହେତୁ କେତେଟା ଜାଗାରେ କମ୍ପ୍ଲେନ୍ ଆସୁଥିଲା ମଡ଼ି ଗୋଳିଆ ପାଣି ଆସୁଛି ବୋଲି, ବହୁତ ପ୍ରେସ୍ ରିପୋର୍ଟସ୍ ବି ଆସୁଥିଲା, ତା ପାଇଁ ଆମେ ଆମ ଜଳସାଥୀମାନଙ୍କୁ ଆକ୍ଟିଭ୍ କରିଛୁ। ଆଣ୍ଡ ଆଜିଠୁ ଯେତିକି ଆମର ସରକାରୀ ଗଭର୍ଣ୍ଣମେଣ୍ଟର ରିଜର୍ଭୟର ଅଛି, ମାନେ ଷ୍ଟୋରେଜ୍ ରିଜର୍ଭୟର୍ସ ଅଛି, ପ୍ଲସ୍ ଯେତିକି ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସର ପାଣି ଟାଙ୍କି ରିଜର୍ଭୟର ଅଛି, ସେ ସବୁ ଗୁଡ଼ାକ ଆଟ୍ ଅ ଷ୍ଟ୍ରେଚ୍ ଆମେ ସଫା କରିବାକୁ ସବୁଗୁଡ଼ା ସଫା କରୁଛୁ। ଆଣ୍ଡ ଆମେ ଆଶା କରୁଛୁ ୱିଦିନ୍ 7 ଡେଜ୍ ସବୁଗୁଡ଼ା ସଫା ହେଇଯିବ। ମୁଁ ଇଭେନ୍ ଲୋକମାନଙ୍କୁ ବି ରିକ୍ୱେଷ୍ଟ କରିବି କି ସେମାନେ ବି ଯଦି ତାଙ୍କର ପାଣି ଟାଙ୍କି ଇଏ ଅଛି, ତ ସେମାନେ ବି ଯଥେଷ୍ଟ ପଦକ୍ଷେପ ନିଅନ୍ତୁ ଜଷ୍ଟ ଫ୍ଲଶ୍ କରିବା ପାଇଁ ତାକୁ, ଯଦି କିଛି ସେଟଲ୍ କରିଥିବ ତ ସେଟା ବି ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କ ମାଧ୍ୟମରେ। ତ those steps also have been taken off. ଆମେ ମୋର୍ ଦେନ୍ ଏନେ ଆରାଉଣ୍ଡ ୱାଟକୋ ପଟରୁ more than 3,000 samples and RSP and ଆମ ହେଲ୍ଥ ଟିମ୍ ପଟରୁ another more 3,000 water sample ସବୁ ଟେଷ୍ଟ ହେଇଯାଇଛି, ଯେଉଁଥିରେ ରେସିଡୁଆଲ୍ କ୍ଲୋରିନ୍ର କ୍ୱାଣ୍ଟିଟି ଠିକ୍ ଆସିଛି। ତା ସହିତ ବି କଣ୍ଟିନ୍ୟୁଅସଲି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଫୁଡ୍ ଫେଷ୍ଟ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ପ୍ଲସ୍ ଆମ ଫୁଡ୍ ସାମ୍ପଲ୍ସ ଡିଫରେଣ୍ଟ ଡିଫରେଣ୍ଟ ମେଳା ହଉ କି ଡିଫରେଣ୍ଟ ଡିଫରେଣ୍ଟ ଇଟରିଜ୍ ହଉ, ସେଠି food sample testing continuously food safety department ପଟରୁ ଚାଲିଛି। ଆଉ ସେଥିରେ ବି ମଧ୍ୟ କୌଣସି ଏମିତି ଇଏ ରିପୋର୍ଟ, ଆଡ଼ଭର୍ସ ରିପୋର୍ଟ ଆସିନାହିଁ। ତ ଆମେ ଯେତିକି ପେସେଣ୍ଟ ବି ଆମର ଅଛନ୍ତି, ଡ୍ୟୁ ଟୁ ଆମେ ଯେହେତୁ ଗୋଟେ ପ୍ରପର୍ ଡିସଚାର୍ଜ ପ୍ରୋଟୋକଲ୍ ଫଲୋ କରୁଛୁ, ସେ ପେସେଣ୍ଟ ମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଲା ପରେ ଆଣ୍ଡ ତାଙ୍କର ଇଏ ମାନେ ୟୁରିନ୍ ଆଉଟପୁଟ୍ ଆଣ୍ଡ ସମସ୍ତ ଅଦର ପ୍ୟାରାମିଟର୍ସ ଦେଖିଲା ପରେ ସେମାନଙ୍କୁ ଡିସଚାର୍ଜ କରାହେଉଛି। ଯେହେତୁ ଏଇନେ କମ୍ୟୁନିଟିରେ ଇଭେନ୍ ଇନ୍ ପେସେଣ୍ଟ ଆଡ଼ମିସନ୍ସ ବି ବହୁତ କମିଛି, ଦେନ୍ ଆମେ ପୁରା ସିଚୁଏସନ୍ ଏଇନେ ରାଉରକେଲାରେ ଡାଇରିଆର ଯେଉଁ ଆଉଟବ୍ରେକ୍ ଥିଲା, ସିଚୁଏସନ୍ ପୁରା ଫୁଲି କଣ୍ଟ୍ରୋଲ ଅଛି। ବଟ୍ ଷ୍ଟିଲ୍ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରିବୁ କି ସମସ୍ତେ ମାନେ ସତର୍କ ରୁହନ୍ତୁ ଆଣ୍ଡ ଯେତିକି ଘରେ ବି ଫୁଟା ପାଣି ବ୍ୟବସ୍ଥା, ଫୁଟା ପାଣି ପିଅନ୍ତୁ, ପ୍ରପର୍ ଶୌଚ and cleanliness and hygiene maintain କରନ୍ତୁ ଆଣ୍ଡ କୌଣସି ଭାବରେ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ମୃତ୍ୟୁ ସଂଖ୍ୟା ଆମ ଡେଥ୍ କମିଟି ପଟରୁ ଯେଉଁ 9ଟା ଅଛି, ବର୍ତ୍ତମାନ ସେତିକିରେ ଅଛି। ଆଉ କୌଣସି ପ୍ରକାର ଡେଥ୍ ଆମ ପାଖରେ କିଛି ବି, ଆଉ କୌଣସି ପ୍ରକାର ଡେଥ୍ର ଆମ ପାଖରେ ରିପୋର୍ଟ ଆସିନାହିଁ। ଭୁବନେଶ୍ୱର ସେମାନେ ଯାଇଛନ୍ତି, ସେମାନେ ରିପୋର୍ଟ ତାଙ୍କର ରିପୋର୍ଟ ବନେଇବାର ପ୍ରକ୍ରିୟା ଚାଲିଛି ଆଣ୍ଡ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ତାଙ୍କର ରିପୋର୍ଟଟାକୁ ଇଏ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବେ।